ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ ଦେଇନାହାନ୍ତି ୯,୯୩୦ ଛାତ୍ରଛାତ୍ରୀ ପରୀକ୍ଷା। ୫,୪୬,୮୭୬ ଜଣ ପିଲା ଫର୍ମ ଫିଲ୍ଅପ୍ କରିଥିଲେ, କିନ୍ତୁ ପରୀକ୍ଷା ଦେଇଛନ୍ତି ୫,୩୬,୯୪୬ ଛାତ୍ରଛାତ୍ରୀ। ଅନୁପସ୍ଥିତ ଛାତ୍ରଛାତ୍ରୀଙ୍କର ହାର 1.81% ରହିଛି। ଏନେଇ ଗୃହରେ ତଥ୍ୟ ରଖିଛନ୍ତି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ସେହିପରି ରାଜ୍ୟରେ ୧୯,୮୮୩ ସ୍କୁଲରେ ନାହିଁ ଡେସ୍କ ଏବଂ ବେଞ୍ଚ, ସେଥିପାଇଁ ତଳେ ବସି ପାଠ ପଢୁଛନ୍ତି ଛାତ୍ରଛାତ୍ରୀ। ତେବେ ଡେସ୍କ ଓ ବେଞ୍ଚ ଯୋଗାଇବାକୁ ସରକାରୀ ପଦକ୍ଷେପ ନେଉଛନ୍ତି ବୋଲି ଗୃହରେ ତଥ୍ୟ ରଖିଛନ୍ତି ମନ୍ତ୍ରୀ। ତେବେ ଡେସ୍କ ଏବଂ ବେଞ୍ଚ ନଥିବାରୁ ତଳେ ବସି ପାଠ ପଢୁଛନ୍ତି ଛାତ୍ରଛାତ୍ରୀ ଏବଂ ଏନେଇକି ଗୃହରେ ତଥ୍ୟ ରଖିଛନ୍ତି ଗଣଶିକ୍ଷା ମନ୍ତ୍ରୀ। ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ ଦେଇନାହାନ୍ତି ୯,୯୩୦ ଛାତ୍ରଛାତ୍ରୀ ପରୀକ୍ଷା। ୫,୪୬,୮୭୬ ଜଣ ପିଲା ଫର୍ମ ଫିଲ୍ଅପ୍ କରିଥିଲେ, କିନ୍ତୁ ପରୀକ୍ଷା ଦେଇଛନ୍ତି ୫,୩୬,୯୪୬ ଛାତ୍ରଛାତ୍ରୀ। ଅନୁପସ୍ଥିତ ଛାତ୍ରଛାତ୍ରୀଙ୍କର ହାର 1.81% ରହିଛି। ଏନେଇ ଗୃହରେ ତଥ୍ୟ ରଖିଛନ୍ତି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ସେହିପରି ରାଜ୍ୟରେ ୧୯,୮୮୩ ସ୍କୁଲରେ ନାହିଁ ଡେସ୍କ ଏବଂ ବେଞ୍ଚ, ସେଥିପାଇଁ ତଳେ ବସି ପାଠ ପଢୁଛନ୍ତି ଛାତ୍ରଛାତ୍ରୀ। ତେବେ ଡେସ୍କ ଓ ବେଞ୍ଚ ଯୋଗାଇବାକୁ ସରକାରୀ ପଦକ୍ଷେପ ନେଉଛନ୍ତି ବୋଲି ଗୃହରେ ତଥ୍ୟ ରଖିଛନ୍ତି ମନ୍ତ୍ରୀ। ତେବେ ଡେସ୍କ ଏବଂ ବେଞ୍ଚ ନଥିବାରୁ ତଳେ ବସି ପାଠ ପଢୁଛନ୍ତି ଛାତ୍ରଛାତ୍ରୀ ଏବଂ ଏନେଇକି ଗୃହରେ ତଥ୍ୟ ରଖିଛନ୍ତି ଗଣଶିକ୍ଷା ମନ୍ତ୍ରୀ।